ଭାଇମାନେ ଆଇଲେଣି।
ଏମିତି କଣ ରାଗି To my channel, good morning to everyone, guys. So ଆଜି ହେଉଛି ଜନ୍ମାଷ୍ଟମୀ, ତ ସେଥିପାଇଁ ଆମେ ସମସ୍ତେ ଦୁଇ ଜଣ ବାହାରିଛୁ ମନ୍ଦିରକୁ ଯିବୁ, ଦର୍ଶନ ଦେଖିବୁ। ଆପଣମାନେ ବ୍ଲଗ୍ରେ ଯୋଡ଼ି ହେଇଥାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ଟୁ ସବସ୍କ୍ରାଇବ୍ my channel. ତ ଚାଲନ୍ତୁ। କୃଷ୍ଣା ଏବେ ତାହେଲେ କେତେ ବାଟ ଆହୁରି ଯିବା ପରେ ଆହୁରି କେତେ ବାଟ ଅଛି ଦେଖୁଛ ଗୀତା? ଏତେ ବାଟ, ବହୁତ ବାଟ, ଆହୁରି ବହୁତ, ଆହୁରି ବହୁତ ବାଟ ପଡ଼ିବ। ସେପଟେ ହେଲେ ବହୁତ ବାଟ ପଡ଼ିବ। ଏବେ ଆଉ ଟିକେ ବାଟ ରହିଲା ତାରିଣୀ ମନ୍ଦିର ହେଇଗଲା। ଜୟ ମା ତାରିଣୀ। ବର୍ତ୍ତମାନ ତାରିଣୀ ମା ପାଖକୁ ପଳେଇ ଆସିଲୁ, ପୂଜା ହବ, ତାପରେ ଆପଣମାନଙ୍କୁ ଦେଖିବି। ମା ତ ମା, ଆଉ ମା ସୁନ୍ଦର ମନ୍ଦିର ଚାଲିଯିବା। ମା ପାଖକୁ ଆସିବା ପାଇଁ ଟୋଟାଲ ଇଚ୍ଛା ନଥିଲା, ବଟ୍ ବହୁତ କଷ୍ଟ ଡାକିଛି, କାହିଁକି ନା ଭାଇ ବଡ଼ ଲୋକ ହେଲେ ଠାକୁର ପାଖକୁ ଆସନ୍ତିନି, କିନ୍ତୁ ଇଏ ତ ବଡ଼ ଲୋକ ଆମର। ଆସ ମୋ ଦେଖ, ତୁ ସେତେବେଳେ କଣ ହଁ, ତୁ ଯିବୁ କହିଲୁ।
ମୁଁ ଯିବି କହିଲି ଲୋ। ମିଛ କଥା କଣ?
ମିଛ ତୁ କହୁଛୁ ନା ମୁଁ କହିଲି? ମୁଁ ଆସୁଛି, ମତେ ମୋ ଆତ୍ମା, ନା ନା, ଏଇଟା ମୋ ଆତ୍ମା ଶାନ୍ତି ଜାଗା, ତ ସେଇଥିପାଇଁ ମୁଁ ଡେଲି ଯାଉଛି, ବୁଝିପାରିଲ ତ? ଏଠି ଆତ୍ମା ଶାନ୍ତି ମିଳେ ଆସିବା ପାଇଁ, ତ ସେଇଥିପାଇଁ ଇଏ ହେଉଛି ସ୍ୱର୍ଗ ମୋ ପାଇଁ। ତ ସେଇଥିପାଇଁ ମୁଁ ସବୁବେଳେ ମାଙ୍କ ପାଖକୁ ଆସିବା ପାଇଁ ଚେଷ୍ଟା କରେ। ଏଇଟା ନଡ଼ିଆ ଏଇଥିପାଇଁ ଦିଅନ୍ତି, ତାର ମାଂସ ଥିବ କି ସେଇଥିପାଇଁ, ବୁଝିପାରିଲ ତ? ଗାଧେଇଛୁ ନା ନାଇଁ?
ଦେଖାଉନ୍ତୁ ତ ଚେହେରା, ଗାଧେଇଛି।
ଏଇଠି ତାହେଲେ ଗୋଡ଼ ଧୋଇଦେ, ଗାଧେଇନି ଯଦି ଗୋଡ଼ ଧୋଇଦେ।
ଗାଧେଇ ପଡିବି।
ନା ନା, ତୁ ଗାଧେଇ ପକା।
ମୁଁ ବସିକିନା ଗାଧେଇ।
ଦେଖୁଛି, ଆଉ ମାଙ୍କ ପାଇଁ କିଛି ନବୁନି ଏଇଠି? ମାଙ୍କ ପାଇଁ ଏଇଠି କିଛି ନବୁନୁ?
ପଇସା ନାହିଁ।
ପଇସା ନେଇ କେଡ଼େ ଦେଖ ପାପି, ଆସିବାର ନଥିଲା ଦୁଇରେ ପୁଣି। ହଁ, ଫୋନ ପେ ସବୁ ପ୍ୟାକ୍ ହବ, ପଚାରେ ଫୋନ ପେ ସବୁ କିଛି ହବ, ବୁଝିଲୁ? ପ୍ୟାକ୍ ହବ, ଫୋନ ପ୍ୟାକ୍ ସବୁ ପ୍ୟାକ୍।
ତୁ କିଣିଦେ।
ଠାକୁରଙ୍କ ପାଇଁ ସବୁ ପ୍ୟାକ୍ ହବ। ଆରେ ମୁଁ କାଳେ କହିଲି ନଡ଼ିଆ ପାଣି ନଥିବ ସେଥିପାଇଁ। ଆଉ ମାଙ୍କ ପାଇଁ ଗୋଟେ ମନ୍ଦାର ଫୁଲ। ଆଉ କ'ଣ ନେବା? ତୁ କ'ଣ ନେବୁ? ତୋର କିଛି ନେବାନି? ବ୍ୟାଗ୍ ନେଇକି ଆସିଛୁ ଭିତରେ ତାହେଲେ ନା? ମତେ କଞ୍ଜୁସ, ମତେ କହିଲି କ'ଣ କହିଲୁ, କମ୍ ପଇସା ନେଇକି ଆସୁ। ଆଚ୍ଛା, ପଇସା ତାହେଲେ ନେଇକି ଆସୁ। କଞ୍ଜୁସ ନା, ଠାକୁରଙ୍କ ପଇସା ପାଇଁ କଞ୍ଜୁସ। ମନେ ନଥିଲା।
କିଣୁଛି।
ପାଗଳ ହେଲା କଥା। ଆରେ ମାଙ୍କ ମନ୍ଦିର ଆଉ ନାଇଁ ନାଇଁ, ସେମିତି ନାହିଁ। ବଟ୍ ଆମେ ମାଙ୍କ ମନ୍ଦିର ଦର୍ଶନ କରିବୁ। ଆରେ ସବୁ ଆମେ ଯେତେବେଳେ ଆସୁ ସବୁବେଳେ ଫାଙ୍କା ଥାଏ ନା, କାହିଁକିନା ସେତେବେଳେ ପୁରା ଇଏ ଭାବରେ ଶୋଇଛନ୍ତି ମା। ମାଙ୍କ ପାଖକୁ ଆସିବା ପାଇଁ ମା ତମକୁ ଲେଟ୍ କରିଥିଲା, ଆସିବା ପାଇଁ ଟୋଟାଲ ମନା କରିଥିଲା, ବଟ୍ ତାକୁ ଟାଣି ଟାଣିକି ଆଣିଛି, ଟାଣି ଟାଣି କରିକି ନେଇକି ଆସିଛି, ବଟ୍ ଆସୁନଥିଲି। କହିଲେ ଆସ ମାଙ୍କ ଦର୍ଶନ କରିବ। ମା, ଆକୁ ଟିକେ ବୁଦ୍ଧିରେ ବୁଦ୍ଧି ଦିଅ, ବାସ୍ ଏତିକି। ଆକୁ ଟିକେ ବୁଦ୍ଧି ଦିଅ।
ରଖିଦେଇକି ପକେଟରେ।
ଏଇଟା କୌଣସି ଲଗେଇଛି।
ଚନ୍ଦନ ଲଗେଇନି। କୋଉଠି?
ଦେଖାଉନି।
ଲାଗିନି।
ଆପଣମାନଙ୍କୁ ଗୋଟିଏ ଅନୁଭୂତି ଆପଣମାନଙ୍କୁ ସେୟାର କରିବି। ବଟ୍ ଯେତେବେଳେ ଆଜି ମୁଁ ମାଆଙ୍କ ପାଖକୁ ଆସିଛି, ତ ମାଆଙ୍କୁ ମୁଁ ମନ୍ଦାର ଫୁଲ ଚଢ଼େଇଲି, ଯାହାକି ଗୋଟେ ହାରଟା। ତ ନନା କ'ଣ କଲେ, ମାଆଙ୍କ ଉପରେ ହାରଟା ଚଢ଼େଇଲେ। ତ କିଛି few second, I mean 25 second, 20 30 second ପାଖାପାଖି ମୁଁ ଠାକୁରଙ୍କୁ ମୁଣ୍ଡିଆ ମାରିଲି, ସାଙ୍ଗେ ସାଙ୍ଗେ ଫୁଲଟା ଖସିଗଲା। ହୁଏତ ମୋ ପାଇଁ ଆଜି ଲକି ଡେ। ବଟ୍ ନନାଙ୍କୁ ଯେତେବେଳେ ମାଗିଲି, ନନା କହିଲେ ସେଟା ଗଳିଯାଇଛି, ଆଉ ତାପରେ ସେ ଆଉ ଗୋଟେ ଦେଲେ। ତ ବହୁତ ଖୁସି ଲାଗିଲା, ଆଜି ମା ବହୁତ ଖୁସି ଅଛନ୍ତି ମୋ ପ୍ରତି। ସୋ ଜୟ ମା ତାରିଣୀ। ସେ ବର୍ତ୍ତମାନ ଆପଣଙ୍କୁ ମୁଁ ଅଲଗା ଜାଗା ଦେଖେଇବି। ବହୁତ ଖୁସି ହେଇଛନ୍ତି କେବଳ ମୋର ପାଇଁ ଫୁଲ ଖସି।
ହ୍ୟାଲୋ।
ଚାଲ ଚାଲ। ଦେଖନ୍ତୁ, ଦେଖୁଛି ଏଇ ଦେଖ ମାଙ୍କର ବିଲେଇ। ବିଲେଇ କାହିଁ ବିଲେଇ ହେଉଛି ଭଗବାନ ଜାଣିଛୁ ତ, ଶନି ଠାକୁର ବିଲେଇ। ଏବେ ଯିବା ସେଇଠି ଘଣ୍ଟି ବଜେଇବୁନି ମାଙ୍କର। ଏଇଠି ମୋ ଦିଦିର ବାହାଘର ହେଇଥିଲା ଛୋଟବେଳେ, ତ ମୁଁ ଛୋଟିଆ ଥିଲି, ଏଇଠି ମୋ ଦେଇର ବାହାଘର ହେଇଥିଲା। ସେତିକି ବଜା ଚାଲ, ସେତିକି ବଜେଇ ଚାଲ। ଏବେ ବି ଏବେ ଅଛି, କିନ୍ତୁ ଆଗେ ଏଠି ଗଧ ଫଧ ସବୁ ଥିଲା, ବଟ୍ ଏବେ ଚଢ଼େଇ ଅଛି। ୱାଓ, ହାଇ ଚଢ଼େଇ। ଏଇଠିକି ଆସିବେ ପ୍ରଥମେ ମା ତାରିଣୀ ଦର୍ଶନ, ତାପରେ ଭୋଳାନାଥ, ତାପରେ ଶନି ଠାକୁରଙ୍କୁ। ଏଇଟା ନିହାତି କମ୍ପଲସରି, ଠାକୁରଙ୍କୁ ମୁଣ୍ଡିଆ ମାରିବାକୁ ପଡ଼ିବ, କାହିଁକି ପାଖାପାଖି ଠାକୁର ଅଛନ୍ତି ନା, ସେଇଥିପାଇଁ ଇଏ ବାହାରିକି ରହିଛି। ଇଏ ଖାଲି କହୁଛି ଘରକୁ ଯିବି ଘରକୁ। ଆରେ ଟିକେ ଠାକୁରଙ୍କ ପାଖକୁ ଆସୁ, ଅପେକ୍ଷା କରିବୁ ନା ନାହିଁ? ଆଉ ଏମିତି କ'ଣ ରାଗି ଏମିତି ରାଗିବାରୁ ଯଦି ବୋଧେ ବାଡ଼େଇବ ବୋଲି ଦେଖାଯିବ।
ଭୋକ ଗଲାଣି।
ବାପରେ ଭଗବାନ, ତୁଳସୀ ପତ୍ର ଖାଇଦେ, ଭୋକ କମିଯିବ, ବୁଝିପାରିଲ ତ? ବଟ୍ ମାଙ୍କ ପାଖକୁ ଆସିବ ଏବେ ବର୍ଷା
ସିଙ୍ଗଡ଼ା ଦେଇଥିଲ।
ଦେଖି ତ ବର୍ଷା ଉଠେଇଲାଣି, ଜଲ୍ଦି ଜଲ୍ଦି ଯିବା।
ସହିତ କହୁଛି, ତୁ ଶୁଣୁନି।
ହଉ ଚାଲ, ମା ତୋ କଥା ଶୁଣିବାକୁ ପଡ଼ିବ।
ମୁଁ ମା।
ଆଉ ତୁ କ'ଣ ବାପା?
ଆଉ ଜଣେ ବାପା।
ଭୋଳେନାଥ ବାବା ଜି। ମୋ ପାଖରେ ଶନି ଠାକୁରଙ୍କ ମୂର୍ତ୍ତି, ଯେଉଁକି ଶନି ମନ୍ଦିର ଏଇଠି ଅଛି ମା ତାରିଣୀଙ୍କ ପଛପଟେ। ବଟ୍ ଇଏ ଯେଉଁ ଦେଖୁଛନ୍ତି ଆପଣ ତାଳଦଣ୍ଡା କେନାଲ, ପୁରା ବହୁତ ଲମ୍ବିଛି। ଆଣ୍ଡ ଏଇ ସାଇଡ଼୍ରେ ପ୍ରବଳ ଓଉ ହେଇଛି। ଓଉ ଦେଖିଲା ମାନେ ଲୋଭ ଲାଗୁଛି ଗୀତାକୁ, ସେ ନବ ବୋଲି କହୁଛି। ମୁଁ କହିଲି ଠାକୁରଙ୍କ ପାଖରେ ନେବା ଠିକ୍ ନୁହଁ, ନନା ପାଟି କରିପାରନ୍ତି maybe, but I am not confirm ପର୍ଯ୍ୟନ୍ତ ଆସୁଛି। ସବୁ ଠାକୁରଙ୍କ ଦର୍ଶନ ସରିଗଲା, ଏବେ ଟିକେ ପେଟ ପୂଜା କରିବା ପାଇଁ ଏବେ ଅଛି ଟାଇମ୍।
ଭୋକ ଜୋର ଲାଗିଲାଣି, ତାକୁ ବି କଣ୍ଟ୍ରୋଲ ସେ କରିପାରିବନି। ତ ଚାଲନ୍ତୁ, ବର୍ଷା ବି ବହୁତ ଜୋର ଉଠେଇଲାଣି। ଦେଖନ୍ତୁ, ବର୍ଷା ବହୁତ ଉଠେଇଲାଣି ଜୋରେ। ସୋ କ୍ୱିକଲି ଚାଲ, ବହୁତ ଜୋର ବର୍ଷା ଉଠେଇଲାଣି। ତୁ ଆହୁରି ଅପେକ୍ଷା କରୁଛୁ? ଚାଲ ଦୌଡ଼େ, ବାପରେ, ଚାଲ। ବର୍ଷାରେ ଓଦା ହେଇଯିବ, କ'ଣ କରିବୁ ପୁଣି?
12ଟା।
ହଁ ଯେ, 12ଟା ଯଦି ଓଦା ହେଇଯିବ କ'ଣ କରିବୁ?
ହେଇଗଲେ ହେଇଗଲେ।
ଓଦା ହେଇଗଲେ ମୁଁ ଓଦା ହେବିନି ଭାଇ, ମୋ ଥଣ୍ଡା ହେଇଯିବ। ମୁଁ ତୁ ଯୋଉ ଟର୍କିସଟା ପିନ୍ଧିଛୁ ତୋର ସେଇଟା କ'ଣ ହେଇଯାଏ, don't know. ସେଟା ଜ୍ୟାକେଟ ଦେଇଦେବୁ, ମୁଣ୍ଡରେ ଗଳିକି ପଳେଇବି ଆଉ ହେଲା।
ଦେହରେ ଗଳେଇ ଦେବି।
ମାଙ୍କ ଦର୍ଶନ କରିବା ହେଇଛି, ଏଇ ଠାକୁର ଗୀତ ଗାଉଛୁ, ମାନେ ଆଲବମ୍ ଗୀତ ଗାଉଛୁ, ଠାକୁରଙ୍କ ଭଜନ ଗାଇବୁ, ଜୟ ମା ତାରିଣୀ କହିବୁ। ମତେ କାହିଁ ଲାଜ ଲାଗିବ? ତୁ ବା ଠାକୁରଙ୍କ ଦର୍ଶନ କରିବା ପାଇଁ ସୋ ଗାଇସ୍, I Hope ଆପଣମାନଙ୍କୁ ଏଇଟା ପେଜ ଲାଇଟିଂ ଦେଖେଇ ଦେଉଛି।
ଯେମିତି ଆକ୍ସନ କରିଦିନ ମତେ। କରିଦଉଛି କଣ ଏମିତି?
ବର୍ଷା ଉଠିଲାଣି ନା, ତ ସେଥିପାଇଁ ପାଗଟା ସେମିତି ହେଇଗଲାଣି। ସୋ ବିଶେଷ କରିବି, ଲେଟ୍ ହେଇଗଲାଣି, ଏବେ ଭୋକ ଜୋର ଲାଗିଲାଣି। ଚାଲନ୍ତୁ, ବର୍ଷା ହେଲାଣି, ଜଲ୍ଦି ଆ। ଏଇ ଗୀତା, ଜଲ୍ଦି। ଗୀତା, ତୁ ଆଳୁ ବିଲାତି ବି ଆଣିଦେ, ତୋର ଯାହା ଦରକାର ଅଛି, ମୋର ଦରକାର ନାହିଁ। କଦଳୀ ନେଉନି, କଦଳୀ ଖାଇ ବଦଳି ଯିବୁ। ନେବାର ଥିଲା ତୋର, ତୁ କ'ଣ କ'ଣ ନେବାର ଥିଲା ସବୁ କର। ବଡ଼, ବହୁତ ବଡ଼ ହେଇଯିବ। ଆଉ ଗୋଟିକିଆ କିଛି ନାହିଁ। ଚାଲ ଚାଲ, ଆଗ ଛକ ଦେଖିବା। ଏ ବାହାଘର ସବୁ ମିଳୁଛି, ବୁଝିପାରିଲୁ? I love you ସମସ୍ତେ କହିଲେ, ଆଉ ତୋତେ ପ୍ରପୋଜ କରିବେ ସବୁ କହିବେ ବ୍ରେକଅପ୍, ବ୍ରେକଅପ୍। ନବ ପଳେଇ ଯାଇଛି।
ଭାଇମାନଙ୍କୁ ସବସ୍କ୍ରାଇବ।
ନବ। 99 ନବ ଭାଇ ସବସ୍କ୍ରାଇବ କରିଛୁ।